ଦେଇକି ନଉଛନ୍ତି। ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି। ଫିଲ୍ଡ ମଧ୍ୟରେ କୁକୁର ବି ଖେଳର ମଜା ନେଉଛନ୍ତି।
Like, comment, and subscribe. Like, comment, and subscribe. Like, comment, and subscribe.
କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁଇ ଅମ୍ପାୟାର ହେଲେ ଲେଗ୍ ଅମ୍ପାୟାର ସୁମନ୍ତ, ମେନ୍ ଅମ୍ପାୟାର ସନ୍ତୋଷ ଭାଇ, ଆମର କ୍ୟାପ୍ଟେନ୍ ଆପଣ ନା ମଳୟ, ଇଏ ହେଲେ କ୍ୟାପ୍ଟେନ୍ ଅଶୋକ। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଅମ୍ପାୟାର ସନ୍ତୋଷ ଭାଇ ବର୍ତ୍ତମାନ ଟସ୍ ପକେଇବେ।
କଲ୍ କରିବା।
କଲ୍ କରିବେ ଇଏ। ଟେଲ୍ ଦେଖାଯାଉ, ଟେଲ୍ ଡାକିଛନ୍ତି।
ଟେଲ୍।
ଟେଲ୍ ଟସ୍ ଜିତନ୍ତି, କ'ଣ ଡିସାଇଡ୍ କରିବେ?
ତପୁ, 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 ବ୍ୟାଟିଂ ଫାର୍ଷ୍ଟ।
ବ୍ୟାଟିଂ ଦେଖିପାରୁଥିବେ, ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ଏପଟେ ଇଏ ଟିମ୍ ଫିଲ୍ଡିଂ ପାଇଁ ଆମନ୍ତ୍ରିତ।
ଇତିମଧ୍ୟରେ ଆମର ଟସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଇ ଟସ୍ କାର୍ଯ୍ୟକ୍ରମ ଖେଳିବେ। ଏଇ ଆଜିର 20 ଓଭର ବିଶିଷ୍ଟ ଖେଳରୁ ପ୍ରଥମ ବା 5 ଓଭର ପାୱାର ପ୍ଲେ ବିଶିଷ୍ଟ।
ଖେଳୁଆଳ ମନୋଭାବ ନେଇକି କ୍ରିକେଟ ଖେଳିବା, କେହି ଝଗଡ଼ା କରିବାନି।
ପଡ଼ିଆ ମଧ୍ୟରେ
ହେଲା, ଖେଳୁଆଳ ମନୋଭାବ ନେଇକି ଫାଇନାଲ ମ୍ୟାଚ୍ ଶୃଙ୍ଖଳା ଯେମିତି ହବ।
ଭାଇଚାରାର ନମୁନା।
ହେଲା କି? ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶୃଙ୍ଖଳାରେ କ୍ରିକେଟ ଖେଳିବା।
ଆପଣ କହୁନାହାନ୍ତି ଗୋଟେ କଥା, ମୁଁ କହୁଛି। ନା ନା ସାର୍, ଆପଣ ଗୋଟେ କଥା କୁହନ୍ତୁ। ମୁଁ ନା ନା ସାର୍, ଶୃଙ୍ଖଳାରେ ଖେଳ। ମୁଁ ଆପଣ ମୋ ଡ୍ରେସଟା ଏଇଠି ପଡୁଛି, ମୁଁ କେନ ଆପଣ କହୁନାହାନ୍ତି।
ଶୃଙ୍ଖଳା ରକ୍ଷା କରିବେ।
ଏଟା ଆମର ତମର ଏଟା କେ ଟିମ୍?
ମଧ୍ୟରେ ଶୃଙ୍ଖଳା
କେ ଟିମ୍ ତମର ଏଟା? ଭିଲା। ଗାଈ ଦେଖିପାରୁଥିବ, ଭିଲା କ୍ରିକେଟ ଟିମ୍। ତମର ଅଧିନାୟକ କିଏ? ଇଏ ହେଲା ଅଧିନାୟକ। ତମ ନାଁଟା? ମଳୟ। ଏପଟରେ ଆମର ଏଟା କୋଉ ଟିମ୍? ରେନବୋ। ତମର ଅଧିନାୟକ କିଏ? ଇଏ ହେଲା ଅଧିନାୟକ ତପନ ବାବୁ।
ଆଜିର ଖେଳକୁ ଆପଣ ୟୁଟ୍ୟୁବ ମାଧ୍ୟମରେ ତାର ମୁଖ୍ୟ ସାରାଂଶ ଦେଖିପାରିବେ।
ଆଉ ଇଏ ହେଲା ଆମର ଡ୍ୟାନ୍ସିଂ ଅମ୍ପାୟାର, ଦେଖିପାରୁଥିବେ, ସନ୍ତୋଷ ଭାଇ।
ଆମର ଦିଲଦାର ଭାଇ
ଆଉ ତାଙ୍କ ସହିତ ଅଛନ୍ତି
ଡାଟା କଲେକ୍ସନ କରୁଛନ୍ତି, ସେ ତାକୁ ନେଇ କରି
ସୁମନ୍ତ। ଆଉ ଇଏ ଆମର ଗାଁରେ ହେଲେ ଜଣେ ମୁଖ୍ୟ ଅତିଥି। ତେଣୁ ବର୍ତ୍ତମାନ ଆମର ସେକେଣ୍ଡ ଅମ୍ପାୟାର। ତ ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଗାନ କରାଯିବ।
ଆଜିର ମୁଖ୍ୟ ଆକର୍ଷଣ ଆପଣଙ୍କୁ ଆମର ଖେଳର ମୁଖ୍ୟ ପରିଚାଳକ ସନ୍ତୋଷ ଭାଇ ଅଛନ୍ତି। ସେ ଆପଣଙ୍କୁ ବିଭିନ୍ନ ଷ୍ଟାଇଲ ମାଧ୍ୟମରେ ଆପଣଙ୍କର ମନୋରଞ୍ଜନ କରିବେ। ତେଣୁ ଦର୍ଶକମାନେ ଆଉ କାଳ ବିଳମ୍ବ ନ କରି ପଡ଼ିଆର ଚତୁଃପାର୍ଶ୍ୱରେ ଆସି ପହଞ୍ଚି ଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ଖେଳ ହେବ। ଏବେ ଟସ୍।
ଏଇଠି ରକ୍ଷା ଭଙ୍ଗୀରେ ଖେଳି ଦେଇଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଦଳକୁ 1 ରନ୍ ବିନିମୟରେ ପ୍ରଥମ ଧକ୍କା ଅଶୋକଙ୍କ।
ସୋ ଗାଇସ୍, ଦେଖିପାରୁଥିବେ।
ଡ୍ୟାନ୍ସିଂ ଅମ୍ପାୟାର ତାକୁ ବନ୍ଦେଇକି ନଉଛନ୍ତି।
ଘାଣ୍ଟ ହେଇସାରିଛି ବନେ, ତାହେଲେ ବଘରା ହେଇଛି।
ତାରିଣୀକୁ ସାମ୍ନା କରିବେ, ସେଇ ତାରିଣୀକୁ ସାମ୍ନା କରିବେ ଅଶୋକ, ତାଙ୍କୁ ସହାୟତା କରିବେ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ଆମର ଚାଲିଛି, କାହିଁକିନା ଖେଳ ସରିଲେ ଖାଇବାକୁ ଦିଆଯିବ ଫାଇନାଲ ମ୍ୟାଚ୍। ତବେ ଭାତ ବସିଛି ଏଠି।
ତାରିଣୀ ଚିରାଚରିତ ଭଙ୍ଗୀରେ।
ଘାଣ୍ଟ ହଉଛି। ଗୋଟେ ସ୍ନାକ୍ସ ହବ ପୁରା।
ଏଇଠି ପ୍ରଥମ ବଲ୍ ଥିଲା, ଘୋଡ଼େଇ ମାରିବାକୁ ଚେଷ୍ଟା କରିଥିଲେ।
ଦେଖିପାରୁଥିବେ ତାଙ୍କର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଆସି ସାରିଲେଣି। ଟସ୍ ଜିତି ଇଏ ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। କିଏ? କାହାର ଭିଡ଼ିଓ ହବ? ହଁ, ଇଏ ଡ୍ୟାନ୍ସିଂ ଗାରୁ ଟକ୍କର ଦେବା ଲୋକ।
ତରଣୀ ଆଜିର ଖେଳକୁ ମନେ ରଖିବେ।
Hello guys.
Hello guys, ଖେଲେଗା କ୍ରିକେଟ।
ମାରିଛନ୍ତି କିନ୍ତୁ ସେଠାରେ ଫିଲ୍ଡର ମହଜୁଦ ଦେଖାଯାଉ।
ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି। ଫିଲ୍ଡ ମଧ୍ୟରେ କୁକୁର ବି ଖେଳର ମଜା ନେଉଛନ୍ତି। ଏଭଳି ସୁନ୍ଦର ବୋଲିଂ ଥିଲା, ବ୍ୟାଟ୍ସମ୍ୟାନ୍ ବୁଝି ପାରିନାହାନ୍ତି, ସିଧା କିପରଙ୍କ ଦସ୍ତାନରେ। କୁକୁର ସେ ବି ଖେଳର ମଜା ନେଉଛନ୍ତି। ଏଠି ସାମାନ୍ୟ ମିସ୍ ଫିଲ୍ଡିଂ, ସୀମାନାର ବାଇରେ। ଏଭଳି ସୁନ୍ଦର ବୋଲିଂ ଜାରି ରହିଛି।
ହଁ, ମ୍ୟାଡ଼ାମ। ଜଗନ୍ନାଥ ତୁମର ଚଲାପଥକୁ ସୁଗମିତ କରନ୍ତୁ। ଆଜିର ଯେଉଁ ମ୍ୟାଚ୍ ଦୀର୍ଘ ଦିନର ଭାଗିଦାରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, man of the series Biswajit Babu, please come on. ଅସିନ୍ନାକୁ ଅନୁରୋଧ କରିବି, ତାଙ୍କୁ ଟିକେ ଆଶୀର୍ବାଦ କରିବେ। ଦଳର ଅଧିନାୟକ ରେନବୋ ଟିମ୍ର ଅଧିନାୟକ ଅନୁରୋଧ କରିବି, ବେଶ ଶାନ୍ତି ଶୃଙ୍ଖଳା ସହିତ ଖେଳ ପରିଚାଳନା ସହଯୋଗ କରିଥିବାରୁ ତାଙ୍କୁ ଆସୋସିଏସନ ତରଫରୁ ସାଧୁବାଦ। Disciplinarian team rainbow cricket, rainbow ଏକାଦଶ। ଟୁନା ବାବୁଙ୍କୁ ଅନୁରୋଧ କରିବି, ରେନବୋର ଅଧିନାୟକ। ଆଜିର କ୍ରୀଡ଼ାରେ ଭିଲା ଟିମ୍ ଜାଗୁଆର ଖେଳ ପ୍ରଦର୍ଶନ କରେ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତଥାପି ସେ ଯେଉଁ ଖେଳ ପ୍ରଦର୍ଶନ କଲେ ତାଙ୍କୁ ସାଧୁବାଦ। ଆଶା କରିବି ନବବର୍ଷର ଶୁଭେଚ୍ଛା ମଧ୍ୟରେ ସେ ତାଙ୍କର ଆଗାମୀ ଚଲାପଥ ଜଗନ୍ନାଥ ମହାପ୍ରଭୁ ସୁଗମିତ କରନ୍ତୁ। Runners up team BBS cricket team ଥିଲା, ଅଧିନାୟକ ଅନୁରୋଧ
ସମସ୍ତେ ଟିକେ ଆଗକୁ ଉଠି ଆସ।
ସମସ୍ତେ ଆଗକୁ ଉଠିଯିବା।
Runners up.
ସମସ୍ତେ ଆସ ବାବା।
ଡ୍ୟାନ୍ସିଂ ଅମ୍ପାୟାର ଭାଇ, इधर आओ।
ସନ୍ତୋଷ ବାବୁ ଟିକେ ଆସିବା। ସନ୍ତୋଷ ବାବୁଙ୍କୁ ଅପେକ୍ଷା କରାଯାଉ, ଫଟୋଗ୍ରାଫର ଫଟୋ ନେବେ। ସନ୍ତୋଷ ବାବୁ।
Winner team.
ହେଲା, thank you, ବହୁତ ବହୁତ ଧନ୍ୟବାଦ।
ୱିନର ଟିମ୍। ୱିନର ଟିମ୍ର ଗୋଟେ ବାଣ ଫାଣ ଫୁଟ, ବାଣ ଫାଣ କିଛି ନାହିଁ ନା?
କେହି ରହି ନାହିଁ, ରହିବେ ନାହିଁ ତ ଭବ ରଙ୍ଗଭୂମି ତଳେ।